ନିଦ ହଜାଇ ଦେଉଛନ୍ତି ହାତୀପଲ। କେତେବେଳେ କେନ୍ଦୁଝର ଆଉ କେତେବେଳେ ମୟୂରଭଞ୍ଜ ବୈତରଣୀ ନଦୀ କୂଳେ କୂଳେ ବୁଲୁଛନ୍ତି ହାତୀପଲ। ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଚାଷୀଙ୍କ ଆଖିରୁ ନିଦ ହଜାଇ ଫସଲ ବ୍ୟାପକ ପରିମାଣ ନଷ୍ଟ କରୁଛନ୍ତି। ଗତକାଲି ସନ୍ଧ୍ୟାବେଳେ କେନ୍ଦୁଝର ଚମ୍ପୁଆ ବନାଞ୍ଚଳରୁ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଥିଲେ। ରାତି ତମାମ କରଞ୍ଜିଆ ବନଖଣ୍ଡର ମୁକୁନା, କଲନ୍ଦା, ଶାନ୍ତବନ୍ଧ ଅଞ୍ଚଳରେ ଧାନ ଫସଲ, ମକା, ତରଭୁଜ ଏବଂ ପନିପରିବା ଖାଇବା ସହିତ ମାଡ଼ିଦଳି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ବର୍ଷଯାକ ହାତୀ ନାହିଁ ନଥିବା କ୍ଷୟକ୍ଷତି କରିଥିବା ବେଳେ ସୋଲାର ଲାଇଟ୍, ସୋଲାର ତାର ବାଡ଼ ଲଗାଇବାକୁ ଜଙ୍ଗଲ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଚାଷୀମାନେ। ତେବେ ଏହି ପଲରେ 27ଟି ହାତୀ ଥିବାବେଳେ ଆଜି କରଞ୍ଜିଆ ବନଖଣ୍ଡ ବୈତରଣୀ ନଦୀ କୂଳରେ 9ଟି ହାତୀ ଥିବା ସୂଚନା ମିଳିଛି। ସେଭଳି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳ ସାହୁ ବାଗାନରେ 18ଟି ହାତୀ ଥିବା ସୂଚନା ରହିଛି। ତେବେ ସମ୍ପୃକ୍ତ ଅଞ୍ଚଳରେ ଏତେ ସଂଖ୍ୟକ ହାତୀ ଥିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି।
ରାତି ତ 27ଟା ଖଣ୍ଡେ କାଲି ଆସିଥିଲେ। ରାତି ଯାଉ ଗୋଟେ 2ଟା ବେଳେ, ପୁଣି ସକାଳୁ ଆହୁରି 9ଟା ଆସିଲେ। ଆଉ ସବୁ ତରଭୁଜ, ମକା, ବାଇଗଣ ସବୁ ମାନେ ନଷ୍ଟ କରିଦିଅନ୍ତି। ଖାଇ ଖୁଆକି ଛିଡେଇ ଛୁଡା ନଷ୍ଟ କରିଦେଇଛନ୍ତି ଆଉ।
ହାତୀପଲ ଏବେ କୋଉଠି ଅଛି?
ଏବେ ଆମ ଏଇ ପାଖ ଦଡିପା ଜଙ୍ଗଲରେ ରହିଛନ୍ତି।
ତ ଯୋଉ କ୍ଷୟକ୍ଷତି ହେଲା, କଣ କହିବେ? ଦାବି କଣ କରିବେ?
ଆମେ ଦାବି ମାନେ ଆମର କ୍ଷୟକ୍ଷତି କିଛି ଗଭର୍ଣ୍ଣମେଣ୍ଟ ଆମକୁ ସୁବିଧା କଲେ ଭଲ ହୁଅନ୍ତା। ଆଉ ପ୍ରତ୍ୟେକ ବର୍ଷ ଏମିତି ଆସିକି ନଷ୍ଟ କରିଦଉଛନ୍ତି। ଆଉ କିଛି ରକ୍ଷଣାବେକ୍ଷଣ ପାଇଁ କିଛି ଜିନିଷ ମିଳନ୍ତା ହେଲେ ଭଲ ହୁଅନ୍ତା ଆଉ।
ହଁ, ମୁଁ ମୁଖିଆ ଲୋକ ହିସାବରେ ଆସିଥିଲି ଦେଖିବା ପାଇଁ। ତ ତରଭୁଜ ଫରଭୁଜ, ବାଇଗଣ, ସେ ମକା ସବୁ ନଷ୍ଟ କରି ସବୁ ସାରିଦେଇଛନ୍ତି। ଆଉ କ'ଣ କହିବା, ଦୁଃଖର କଥା, ଚାଷୀ ଯାହା ହଇରାଣ ହେଉଛନ୍ତି। ତେଣୁକରି ସରକାର ତରଫରୁ ଯଦି କିଛି ସାହାଯ୍ୟ ସୁଯୋଗ ମିଳନ୍ତା ଯେ ତାର ବାଡ଼ ଫାଡ଼ ଏମିତି ସୋଲାର ଜରିଆରେ କରି ହୁଅନ୍ତା। ପାଖାପାଖି 1.5 ଲକ୍ଷ ଟଙ୍କାର ଜିନିଷ ନଷ୍ଟ କରିଦେଇଛନ୍ତି ଏଇଆ ଆଉ।
କି କଣ କହିବେ?
ପ୍ରତ୍ୟେକ ବର୍ଷ ତ ଏମିତି ହାତୀ ଆସିକିନା ସବୁ ବର୍ଷ ବର୍ଷରେ ତିନିଥର ଚାରିଥର ଆସିକିନା ସବୁ ନଷ୍ଟ କରିଦଉଛନ୍ତି। ସେଥିପାଇଁ ସରକାରଙ୍କୁ ଅନୁରୋଧ ଯେ କିଛି ତାଙ୍କର ବ୍ୟବସ୍ଥା କରନ୍ତୁ। ଆଉ ଆମ ନିଜ ଇଏରେ ମାନେ ବନ ବିଭାଗ ଇଏ ମନ୍ତ୍ରୀ ଥାଇ ମଧ୍ୟ ବି ସେ କିଛି ବି ଆଉ ଇଏ ବୁଝୁନାହାନ୍ତି। ଟିକେ କେମିତି ତାର ବ୍ୟବସ୍ଥା କରିବେ, ସୁରକ୍ଷିତ ଆମେ ଚାଷ କରିବୁ ଏଇ ଇଏ।
ଆପଣଙ୍କର କଣ କଣ ନଷ୍ଟ କରୁଛନ୍ତି?
ହଁ, ମକା ଆଉ ବାଇଗଣ, ଜହ୍ନି ଆଉ କଲରା ସେଇ।
ସବୁ ଖାଇକି ନଷ୍ଟ କରିଦେଇଛନ୍ତି?
ଯେତିକି ଖାଇଛନ୍ତି, ମାଡ଼ିକିନା ଅଧିକ ନଷ୍ଟ କରିଛନ୍ତି।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।